ପ୍ରତିଦିନ ମହାପ୍ରଭୁଙ୍କ ଦର୍ଶନ ପାଇଁ ହଜାର ହଜାର ଭକ୍ତ ଶ୍ରୀମନ୍ଦିରକୁ ଆସୁଛନ୍ତି। ବଡ଼ଦାଣ୍ଡରେ ପିଲା ପରିବାରଙ୍କୁ ଧରି ଘଣ୍ଟା ଘଣ୍ଟା ଧରି ଧାଡ଼ିରେ ଠିଆ ହେଉଛନ୍ତି। ହେଲେ ବଡ଼ଦାଣ୍ଡରେ ସେମାନଙ୍କ ପାଇଁ ଶୌଚାଳୟଟିଏ ନଥିବାରୁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ଆସୁଥିବା ଶ୍ରଦ୍ଧାଳୁମାନେ ଭଲ ଅନୁଭୂତି ନେଇ ଫେରନ୍ତୁ ବୋଲି ବାରମ୍ବାର ଶ୍ରୀମନ୍ଦିର ପ୍ରଶାସନଠାରୁ ଆରମ୍ଭ କରି ସରକାରଙ୍କ ପର୍ଯ୍ୟନ୍ତ ସମସ୍ତେ କହି ଆସୁଛନ୍ତି। ହେଲେ ଶ୍ରଦ୍ଧାଳୁଙ୍କ ପାଇଁ ଶୌଚାଳୟ ଭଳି ସାମାନ୍ୟ ମୌଳିକ ସୁବିଧା ଉପରେ ବି କେହି ଗୁରୁତ୍ୱ ଦେଉନାହାନ୍ତି। ଶ୍ରୀମନ୍ଦିର ନିକଟରେ ଶୌଚାଳୟ ନଥିବାରୁ ବିଶେଷ କରି ମହିଳା ଶ୍ରଦ୍ଧାଳୁମାନେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
ଶ୍ରୀମନ୍ଦିରକୁ ଆସୁଥିବା ଭକ୍ତଙ୍କ ପାଇଁ ସବୁ ସୁବିଧା କେମିତି ହେବ? ଶ୍ରଦ୍ଧାଳୁଙ୍କ ପାଇଁ ସାମାନ୍ୟ ଶୌଚାଳୟ ସୁବିଧା ଯେଉଁଠି ନାହିଁ, ସେଠି ଅନ୍ୟ ସୁବିଧା କଥା ଚିନ୍ତା କରିବା କେମିତି? ପ୍ରତିଦିନ ମହାପ୍ରଭୁଙ୍କ ଦର୍ଶନ ପାଇଁ ହଜାର ହଜାର ଭକ୍ତ ଶ୍ରୀମନ୍ଦିରକୁ ଆସୁଛନ୍ତି। ବଡ଼ଦାଣ୍ଡରେ ପିଲା ପରିବାରଙ୍କୁ ଧରି ଘଣ୍ଟା ଘଣ୍ଟା ଧରି ଧାଡ଼ିରେ ଠିଆ ହେଉଛନ୍ତି। ହେଲେ ବଡ଼ଦାଣ୍ଡରେ ସେମାନଙ୍କ ପାଇଁ ଶୌଚାଳୟଟିଏ ନଥିବାରୁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଶ୍ରଦ୍ଧାଳୁ। ବିଶେଷ କରି ମହିଳା ଭକ୍ତମାନେ ଅଧିକ ହଇରାଣ ହେଉଛନ୍ତି। ବୟସ୍କଙ୍କ କଥା ତ ନ କହିବା ଭଲ। ଏକଥା କ'ଣ ଶ୍ରୀମନ୍ଦିର ପ୍ରଶାସନ ଜାଣିନି ନା ଜାଣିନାହାନ୍ତି ଜିଲ୍ଲା ପ୍ରଶାସନର ବଡ଼ ବାବୁମାନେ? ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ଆସୁଥିବା ଶ୍ରଦ୍ଧାଳୁମାନେ ଭଲ ଅନୁଭୂତି ନେଇ ଫେରନ୍ତୁ ବୋଲି ବାରମ୍ବାର ଶ୍ରୀମନ୍ଦିର ପ୍ରଶାସନଠାରୁ ଆରମ୍ଭ କରି ଜିଲ୍ଲା ପ୍ରଶାସନ, ସରକାରଙ୍କ ପର୍ଯ୍ୟନ୍ତ ସମସ୍ତେ କହି ଆସୁଛନ୍ତି। ହେଲେ ଶ୍ରଦ୍ଧାଳୁଙ୍କ ପାଇଁ ଶୌଚାଳୟ ଭଳି ସାମାନ୍ୟ ମୌଳିକ ସୁବିଧା ଉପରେ କାହିଁକି କେହି ଗୁରୁତ୍ୱ ଦେଉନାହାନ୍ତି, ତାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି।
ଆକ୍ଚୁଆଲି ଟଏଲେଟ୍ର ଟିକେ ଇସ୍ୟୁ ଥିଲା। ଯଦି ମାନେ ପାଖରେ ବେଟର୍ କ୍ଲିନ୍ ହାଇଜେନିକ୍ ଟଏଲେଟ୍ ଥାନ୍ତା, ତାହେଲେ ଆମ ପାଇଁ ବି, ମାନେ ପର୍ଟିକୁଲାରଲି ଲେଡ଼ିଜ୍ ଲୋକଙ୍କ ପାଇଁ ମାନେ ଟିକେ ବେନିଫିସିଆଲ୍ ହେଇଥାନ୍ତା, କାହିଁକି ନା ଜେଣ୍ଟସ୍ ତ କୁଆଡ଼େ ବି ପଳେଇବେ, ବଟ୍ ଆମ ପାଇଁ ଆମେ ଟିକେ ସେଫ୍ଟି ଅନୁସାରେ ଆମେ ସେସବୁ ଜିନିଷ ଭାବିକି ଯଦି ଟଏଲେଟ୍ଟା ଟିକେ କ୍ଲିନ୍ ହାଇଜେନିକ୍ ଆମକୁ ମିଳିଥାନ୍ତା, ତାହେଲେ ଆହୁରି ବେଟର୍ ଏକ୍ସପିରିଏନ୍ସ ହେଇପାରିଥାନ୍ତା।
ସରକାରଙ୍କୁ ନିବେଦନ, ବର୍ତ୍ତମାନ ସିଂହଦ୍ୱାର ନିହାତି 4ଟା ନୁହଁ, ସେଠି 40ଟା ଟଏଲେଟ୍ ହେଲେ ବି ଆପଣ କମ୍ ହେବ ଯେ ଅବସ୍ଥା ଏପଟେ। ଆପଣ ଦେଖିବେ ଏଠି ଛୋଟ ପିଲାଙ୍କର, ବଡ଼ ମାନେ ସେମାନେ ବହୁତ କଲବଲ ହେଉଛନ୍ତି। ତ ସରକାର ନିବେଦନ, ପୂର୍ବ ସରକାରଙ୍କୁ ଆମେ ତ ଧନ୍ୟବାଦ ଦେଇଛୁ, ବର୍ତ୍ତମାନ ସରକାର ତାକୁ ମ୍ୟାନେଜମେଣ୍ଟ କରନ୍ତୁ, ଆଉ ଟିକେ ଭଲ ଭାବରେ କରିଲେ ହେବ।
ପୁରୀ ସହରରେ ସର୍ବସାଧାରଣଙ୍କ ପାଇଁ 22ଟି ଶୌଚାଳୟ ଥିବାବେଳେ ସେଥିମଧ୍ୟରୁ ମାତ୍ର 12ଟି କାର୍ଯ୍ୟକ୍ଷମ ରହିଛି। 9ଟି ଶୌଚାଳୟ ସମ୍ପୂର୍ଣ୍ଣ ଅଚଳ ହୋଇପଡ଼ିଛି। କେବଳ ରଥଯାତ୍ରା ଆସିଲେ ଏହାକୁ ମରାମତି କରାଯାଉଛି। ହେଲେ ପରବର୍ତ୍ତୀ ସମୟରେ ଏହାର ରକ୍ଷଣାବେକ୍ଷଣ ପ୍ରତି କୌଣସି ଗୁରୁତ୍ୱ ଦିଆଯାଉନାହିଁ। ପ୍ରତିବର୍ଷ ଶୌଚାଳୟ ମରାମତି ନାଁରେ କେବଳ ଟଙ୍କା ହରିଲୁଟ୍ ହେଉଛି। କିଛି ଘରୋଇ ସଂସ୍ଥାକୁ ବଡ଼ଦାଣ୍ଡ, ସ୍ୱର୍ଗଦ୍ୱାର ଏବଂ ବେଳାଭୂମିରେ ଶୌଚାଳୟ ଖୋଲିବା ପାଇଁ ଅନୁମତି ଦିଆଯାଇଥିବା ବେଳେ ସେମାନେ ବ୍ୟକ୍ତି ପିଛା 80 ଟଙ୍କା ଲେଖାଏଁ ଆଦାୟ କରୁଛନ୍ତି, ଯାହାକି ସାଧାରଣ ଲୋକମାନଙ୍କୁ ବେଶ ବାଧୁଛି। ଏଣୁ ପର୍ଯ୍ୟଟକଙ୍କ ସୁବିଧା ପାଇଁ ପ୍ରଶାସନ ପକ୍ଷରୁ ଅଧିକ ସୁଲଭ ଶୌଚାଳୟ ଖୋଲିବାକୁ ପର୍ଯ୍ୟଟକ ଏବଂ ହୋଟେଲିୟର ଦାବି କରିଛନ୍ତି।
अच्छा है पुरी बीच, बट यहाँ पे थोड़ी वॉशरूम की दिक्कत है, क्योंकि कोई अगर बाहर से आ रहा है तो यहाँ पर वॉशरूम के लिए थोड़ी प्रॉब्लम जा सकती है। जैसे किसी की रूम पास में हो तो ठीक है, अगर दूर हो तो फिर वॉशरूम के लिए यहाँ दिक्कत है। यहाँ पे होनी चाहिए वॉशरूम की सुविधा।
କାରଣ ଗୋଟେ ଲୋକଟେ ଯେମିତି ହେଲେ ତ ଟଏଲେଟ୍ ତାକୁ ପାସ୍ ମାରିବ କି ଝାଡ଼ା ଯିବ କି କ'ଣ କରିବ, ତେଣୁ ଟଏଲେଟ୍ଟା ଦରକାର। ସରକାରଙ୍କ ଯେଉଁ ଏଇ ପଦକ୍ଷେପଟା ନେଇଛନ୍ତି ବର୍ତ୍ତମାନ, ଯେଉଁ ମେଗା ଯେଉଁ ବର୍ତ୍ତମାନ ଟଏଲେଟ୍ କମ୍ପ୍ଲେକ୍ସ ସବୁ ବର୍ତ୍ତମାନ କରାଯିବ ପୁରୀରେ, ଆପଣଙ୍କ ଗଣମାଧ୍ୟମ ଦ୍ୱାରା ଆମେ ଶୁଣିବାକୁ ପାଉଛୁ, ଏଇଟା ବହୁତ ସ୍ୱାଗତଯୋଗ୍ୟ ପଦକ୍ଷେପ। ଏଇଟା ଶୀଘ୍ର କରିବା ଦରକାର, କେମିତି ଲୋକମାନେ ବେନିଫିଟ୍ ପାଇବା ଦରକାର। ଟୁରିଷ୍ଟମାନେ ଯେଉଁ ଆସୁଛନ୍ତି, ଟଏଲେଟ୍ଟା ତାଙ୍କର ମେନ୍ ଯେଉଁ ନିତ୍ୟ ବ୍ୟବହାର ଯେଉଁ କହନ୍ତି, ମେନ୍ ଇମ୍ପୋର୍ଟାଣ୍ଟ। ତେଣୁ ସେଇଟା ହେଲା ପରେ ଲୋକମାନେ ସୁଖଦ ଅନୁଭୂତି ନେବେ।
TSG चाहता है चलो कुछ ऐसा करेंगे, देश की शान है हम, शानदार रहेंगे, शानदार रहेंगे।
TSG Gurukul, Gothapatna, Bhubaneswar.
ଯୁଦ୍ଧକାଳୀନ ଭିତ୍ତିରେ ଶ୍ରୀମନ୍ଦିର ସିଂହଦ୍ୱାର ସମ୍ମୁଖ ବଡ଼ଦାଣ୍ଡରେ ଭକ୍ତଙ୍କ ଲାଗି ସୁଲଭ ଶୌଚାଳୟ ବ୍ୟବସ୍ଥା କରିବାକୁ ସାଧାରଣରେ ଦାବି ହୋଇଛି। ସେପଟେ 2025 ମସିହାରେ ପୁରୀ ସମୁଦ୍ର କୂଳରେ ପର୍ଯ୍ୟଟକଙ୍କ ପାଇଁ ନୂଆ ଟଏଲେଟ୍ ନିର୍ମାଣ କରାଯାଇଥିଲା। ହେଲେ ରକ୍ଷଣାବେକ୍ଷଣ ଅଭାବରୁ ମାତ୍ର ଅଳ୍ପ ଦିନ ଭିତରେ ଏହି ଶୌଚାଳୟ ଭାଙ୍ଗିରୁଜି ଅଚଳ ଅବସ୍ଥାରେ ପଡ଼ି ରହିଛି। ଏଥିପ୍ରତି ବି ଜିଲ୍ଲା ପ୍ରଶାସନ ତୁରନ୍ତ ଦୃଷ୍ଟି ଦେବାର ଆବଶ୍ୟକତା ରହିଛି। ପୁରୀରୁ କ୍ୟାମେରା ପର୍ସନ ନିରଞ୍ଜନ ସାହୁଙ୍କ ସହ ଚନ୍ଦ୍ରଶେଖର ପାତ୍ର, ନ୍ୟୁଜ୍ 7।